ମୋର ହଁ କହିବା ପରେ କାର୍ତ୍ତିକଙ୍କ ସହିତ ମୋର ନିର୍ବନ୍ଧ ପକ୍କା ହୋଇଗଲା ଏବଂ ମୁଁ କାର୍ତ୍ତିକଙ୍କ ନାମର ମୁଦି ପିନ୍ଧିନେଲି। ସେହି ରାତିରେ ମୋ ପାଖକୁ କାର୍ତ୍ତିକଙ୍କର ଫୋନ୍ ଆସିଲା। ମୁଦି ପିନ୍ଧା ରୀତିନୀତି ସମୟରେ ମୋ ନଣନ୍ଦ ମୋତେ ଆଗରୁ କହିଦେଇଥିଲେ ଯେ ରାତିରେ ଭାଇଙ୍କର ଫୋନ୍ ଆସିବ, ଅପେକ୍ଷା କରିବୁ। ଏହା ଶୁଣି ମୋର ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। ମୁଁ ନଣନ୍ଦଙ୍କୁ ଧୀର ସ୍ୱରରେ କହିଥିଲି, ଆମ ଘରେ ବିବାହ ପୂର୍ବରୁ ଭାବି ସ୍ୱାମୀଙ୍କ ସହିତ ଫୋନ୍ରେ କଥା ହେବାକୁ ପସନ୍ଦ କରନ୍ତି ନାହିଁ। ଆମ ପରିବାର ଟିକେ ପୁରୁଣା ଚିନ୍ତାଧାରାର। କିନ୍ତୁ ମୋର ନଣନ୍ଦ ମୋ କଥା ମାନିଲେ ନାହିଁ। ସେ ହସି ହସି କହିଲେ, ଭାଇ ତ ନିଜ ହାତରେ ତୁମକୁ ମୁଦି ପିନ୍ଧାଇବାକୁ ଚାହୁଁଥିଲେ, କିନ୍ତୁ ତୁମ ମା ସେଥିରେ ଆପତ୍ତି କରିଲେ। ସେଥିପାଇଁ ଆମେ ମଧ୍ୟ କିଛି କହିଲୁ ନାହିଁ। ଏବେ ତ ତୁମେ ମୋ ଭାଇଙ୍କ ନାମର ମୁଦି ପିନ୍ଧି ସାରିଛ, ତେଣୁ ଏତେ ନଖରା ଦେଖାଅନି। ମୋ ନଣନ୍ଦ ପ୍ରାୟ ମୋ ବୟସର ଥିଲେ। ଖୁବ୍ କମ୍ ସମୟରେ ସେ ମୋ ସହିତ ବହୁତ ଭଲ ଭାବରେ ମିଶି ଯାଇଥିଲେ। ରାତିରେ ଯେତେବେଳେ ମୁଁ ଶୋଇବାକୁ ଯାଇଥିଲି, ସେତେବେଳେ ମୋ ମୋବାଇଲକୁ ଗୋଟିଏ ଅଜଣା ନମ୍ବରରୁ ଫୋନ୍ ଆସିଲା। ନମ୍ବରଟି ଦେଖି ମୋ ହୃତ୍ସ୍ପନ୍ଦନ ଆହୁରି ବଢ଼ିଗଲା, କାରଣ ମୋର ନଣନ୍ଦ ଆଗରୁ ମୋତେ କହିଥିଲେ ଯେ ରାତିରେ ଭାଇଙ୍କର ଫୋନ୍ ଆସିବ। ମୁଁ ଲଜ୍ଜା ଓ ସଙ୍କୋଚରେ ଫୋନ୍ ଉଠାଇଥିଲି। ସେପଟୁ ମଧ୍ୟ ଗୋଟିଏ ସଙ୍କୋଚ ଭରା ସ୍ୱର ଶୁଣାଗଲା, ମୁଁ କାର୍ତ୍ତିକ କହୁଛି। କାର୍ତ୍ତିକଙ୍କ ନାମ ଶୁଣିବା ମାତ୍ରେ ଲଜ୍ଜାରେ ମୋର ଆଖି ନିଜେ ନିଜେ ତଳକୁ ହୋଇଗଲା। ଏହି ସମ୍ପର୍କଟା ହିଁ ସେମିତି ଥିଲା। ପ୍ରଥମେ ସେ ମୋର ଖବର ପଚାରିଲେ। ମୁଁ କେବଳ ହଁ, ମୁଁ ଭଲ ଅଛି ବୋଲି କହି କଥାଟିକୁ କମ୍ କରିବାକୁ ଚେଷ୍ଟା କରିଥିଲି, କାରଣ ମୁଁ ତାଙ୍କ ସହିତ ଖୋଲାମେଲା ଭାବରେ କଥା ହେବାକୁ ଚାହୁଁନଥିଲି। କିନ୍ତୁ କାର୍ତ୍ତିକ ମୋ ସହ ମିଶିବାକୁ ଚାହୁଁଥିଲେ। ସେ କହିଲେ, ଆଜି ମୁଁ ତୁମ ଫଟୋ ସବୁ ଦେଖୁଥିଲି। ରିୟା, ମୋ ଛୋଟ ଭଉଣୀ, ନିଜ ମୋବାଇଲରେ ତୁମର ବହୁତ ଫଟୋ ଉଠାଇଥିଲା। ସେହି ଫଟୋ ଗୁଡ଼ିକୁ ମୁଁ ବାରମ୍ବାର ଚୁମ୍ବନ ଦେଉଛି। କାର୍ତ୍ତିକ ମୁହଁରୁ ଏହି କଥା ଶୁଣି ମୁଁ ବୁଝିପାରିନଥିଲି ଯେ ତାଙ୍କ କଥାର କ'ଣ ଉତ୍ତର ଦେବି। ଆମ ଘରେ ପୁଅ ଝିଅଙ୍କ ବନ୍ଧୁତ୍ୱକୁ ଭଲ ନଜରରେ ଦେଖାଯାଉନଥିଲା। ସେଥିପାଇଁ ଆମେ ସବୁବେଳେ ନିଜ ମର୍ଯ୍ୟାଦା ଓ ସୀମା ମଧ୍ୟରେ ରହୁଥିଲୁ। ମୁଁ କେବେ କୌଣସି ପୁଅ ସହିତ ଅଧିକ ଘନିଷ୍ଠ ହେବାକୁ ଚେଷ୍ଟା କରିନଥିଲି, ନା ମୋର କୌଣସି ପୁଅ ବନ୍ଧୁ ଥିଲେ। ଏପରିକି ଆମେ ନିଜ ସମ୍ପର୍କୀୟ ଭାଇମାନଙ୍କ ସହିତ ମଧ୍ୟ ବେଶୀ ଖୋଲାମେଲା କଥା ହେଉନଥିଲୁ। ଆମେ କେବେ ନିଜ ସୀମା ଅତିକ୍ରମ କରି ଅତ୍ୟଧିକ ବନ୍ଧୁତା କରିବାକୁ ଚେଷ୍ଟା କରିନଥିଲୁ। ସତ କହିବାକୁ ଗଲେ, ସମ୍ପର୍କରେ ଯଦି ପବିତ୍ରତା ଓ ସମ୍ମାନ ରହେ, ତେବେ ସେହି ସମ୍ପର୍କ ଆହୁରି ସୁନ୍ଦର ଲାଗେ। ମୁଁ ଏମିତି ଏକ ପରିବେଶରେ ବଡ଼ ହୋଇଥିଲି, କିନ୍ତୁ କାର୍ତ୍ତିକ ସମ୍ପୂର୍ଣ୍ଣ ଭାବେ ମୋ ଠାରୁ ଅଲଗା ଥିଲେ। ସେ ଯେଉଁ କଥାଗୁଡ଼ିକ ମୋତେ କହୁଥିଲେ, ସେଗୁଡ଼ିକ ଶୁଣି ମୁଁ ଅସହଜ ହୋଇପଡ଼ୁଥିଲି। ସେ ମୋତେ କହିଥିଲେ, ମୋର ବହୁତ ଇଚ୍ଛା ଥିଲା ତୁମକୁ ନିଜ ହାତରେ ମୁଦି ପିନ୍ଧାଇବାକୁ। ତୁମ ମା ଯଦି ମୋତେ ସେହି ସୁଯୋଗ ଦେଇଥାନ୍ତେ, ତାହେଲେ ସେଥିରେ ଅସୁବିଧା କ'ଣ ଥିଲା? ମୁଦି ମୁଁ ନିଜ ହାତରେ ତୁମକୁ ପିନ୍ଧାଇବାକୁ ଚାହୁଁଥିଲି। ସତ କହୁଛି, ଯଦି ଅନୁମତି ମିଳିଥାନ୍ତା, ମୁଦି ପିନ୍ଧାଇବା ବେଳେ ତୁମର ସେଇ ସୁନ୍ଦର ହାତକୁ ଚୁମି ମଧ୍ୟ ଦେଇଥାନ୍ତି। ତାଙ୍କର ଏହି କଥା ଶୁଣି ମୋ ମୁହଁରୁ ଝାଳ ବାହାରି ଯାଉଥିଲା। ହାତ ଦୁଇଟି ମଧ୍ୟ ଝାଳରେ ଭିଜି ଯାଉଥିଲା। ଏଭଳି କଥା ମୁଁ କେବେ ସ୍ୱପ୍ନରେ ମଧ୍ୟ ଭାବି ପାରିନଥିଲି। ମୁଁ ଭାବିଲି ତାଙ୍କୁ କହିବି ଯେ ଏଭଳି ପ୍ରେମଭରା କଥା ମୋ ସହ କଥା ନ ହୁଅନ୍ତୁ। ମୁଁ କିଛି କହିବା ପୂର୍ବରୁ ସେ ପୁଣି ମୋତେ କହିଲେ, ମୋର ମନେ ହେଉଛି ସାରା ରାତି ତୁମ କଥା ଶୁଣିବାକୁ। ତାଙ୍କର ଏହି କଥା ଗୁଡ଼ିକ ଶୁଣି ମୋ ହୃଦୟ ଏତେ ଜୋରରେ ଧଡ଼କିବାକୁ ଲାଗିଲା ଯେ ମୋତେ ଲାଗୁଥିଲା ଯେମିତି ମୋର ଛାତି ଫାଟିଯିବ। ମାତ୍ର 2 ମିନିଟ୍ କଥାବାର୍ତ୍ତା ପରେ ସେ ତାଙ୍କର ସବୁ ସଙ୍କୋଚ ଓ ଲଜ୍ଜାର ପରଦା ହଟାଇ ଦେଇଥିଲେ। ଏସବୁ ଶୁଣି ମୁଁ ତୁରନ୍ତ ଫୋନ୍ କାଟିଦେଲି। ଡିସେମ୍ବରରେ ଶୀତ ରାତି ଥିଲା, ତଥାପି ମାତ୍ର 2 ମିନିଟ୍ରେ ମୁଁ ଝାଳରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲି। କିଛି ସମୟ ପରେ ପୁଣି ଫୋନ୍ ବାଜି ଉଠିଲା। ଘଣ୍ଟିର ଶବ୍ଦ ମୋତେ ଭୟଙ୍କର ଭାବରେ ଚମକାଇ ଦେଲା। କିନ୍ତୁ ଏଥର ମୁଁ ଫୋନ୍ ଉଠାଇଲି ନାହିଁ, ବରଂ ଗୋଟିଏ ମେସେଜ୍ ପଠାଇଦେଲି, ମୋତେ ନିଦ ଆସୁଛି, ପରେ କେବେ ଆପଣଙ୍କ ସହିତ କଥା ହେବି। ମୋର ସେଇ ମେସେଜ୍ ପଠାଇବାର ଗୋଟିଏ ମିନିଟ୍ ମଧ୍ୟ ହୋଇନଥିଲା, ପୁଣି ତାଙ୍କର ଫୋନ୍ ଆସିଗଲା। ସେ ହସି ହସି କହିଲେ, ମୋର ନିଦ ଉଡ଼ାଇ ଦେଇ ତୁମେ କେମିତି ଶୋଇପାରିବ? ଆଜି ରାତିରେ ତୁମକୁ ଏତେ ସହଜରେ ଛାଡ଼ିବି ନାହିଁ। ତାଙ୍କର ଏଭଳି କଥା ଗୁଡ଼ିକ ଶୁଣି ମୁଁ ବୁଝିପାରିନଥିଲି ଯେ ମୋର କ'ଣ କରିବା ଉଚିତ। ଏପର୍ଯ୍ୟନ୍ତ ମୋର ଘର ଲୋକ ଜାଣିନଥିଲେ ଯେ ମୁଁ ନିଜ ଭାବି ସ୍ୱାମୀଙ୍କ ସହିତ ଫୋନ୍ରେ କଥା ହେଉଛି। ସେଥିପାଇଁ ମୁଁ ନିଜ ଫୋନ୍ଟା ବନ୍ଦ କରିଦେଲି। ମୁଁ ଚାହୁଁନଥିଲି ଯେ ଏହି କଥା କେବେ କାହାକୁ ଜଣାପଡ଼ୁ। ମୁଁ ମନେ ମନେ ଭାବିଥିଲି ସେ କେବଳ ମୋ ଖବର ପଚାରିବା ପାଇଁ ବୋଧେ ଫୋନ୍ କରିବେ। କିନ୍ତୁ କାର୍ତ୍ତିକ ତ ପ୍ରଥମ ଫୋନ୍ରେ ହିଁ ମୋର ହୋସ୍ ଉଡ଼ାଇ ଦେଇଥିଲେ। ସତ କହିବାକୁ ଗଲେ ମୋତେ ତାଙ୍କ ଉପରେ ରାଗ ମଧ୍ୟ ଆସିନଥିଲା, କାରଣ ତାଙ୍କ କଥା ଗୁଡ଼ିକ ହିଁ ଏମିତି ଥିଲା। ହେଲେ ମୋତେ ନିଜ ଘର ଲୋକଙ୍କର ବିନା ଅନୁମତିରେ ଏସବୁ କରିବାଟା ଠିକ୍ ମଧ୍ୟ ଲାଗୁନଥିଲା। ଆମ ବିବାହକୁ ଆହୁରି 6 ମାସ ବାକି ଥିଲା, ଆଉ ମୁଁ ଚାହୁଁନଥିଲି ଯେ ଏହି 6 ମାସ ମଧ୍ୟରେ କାର୍ତ୍ତିକଙ୍କ ଦୁଷ୍ଟାମି ଭରା କଥା ଶୁଣି ମୁଁ ସମୟ କାଟିବି। ମୁଁ ଛୋଟବେଳୁ ଘରର ବଡ଼ମାନଙ୍କର କଥା ଶୁଣି ଆସିଥିଲି ଯେ ବିବାହ ପୂର୍ବରୁ ଯଦି ପୁଅମାନେ ଅଧିକ କଥାବାର୍ତ୍ତା କରିବା ଆରମ୍ଭ କରନ୍ତି, ତେବେ ବିବାହ ପରେ ସେହି ସମ୍ପର୍କର ସେହି ସୁନ୍ଦରତା ଓ ଉତ୍କଣ୍ଠା ଧୀରେ ଧୀରେ କମିଯାଏ। ଆଉ ଯଦି ବିବାହ ପୂର୍ବରୁ ମିଶାମିଶି ଅଧିକା ବଢ଼ିଯାଏ, ତେବେ କେବେ କେବେ ସମ୍ପର୍କ ନିଜ ସୀମା ଅତିକ୍ରମ କରିଦିଏ। ଅନେକ ଲୋକ କହୁଥିଲେ ଯେ ବିବାହ ପୂର୍ବରୁ ଅତ୍ୟଧିକ ଘନିଷ୍ଠତା ହୋଇଗଲେ ସମ୍ପର୍କରେ ସମସ୍ୟା ସୃଷ୍ଟି ହୁଏ ଏବଂ କେବେ କେବେ ବିବାହ ପୂର୍ବରୁ ହିଁ ସେହି ସମ୍ପର୍କ ଭାଙ୍ଗିଯାଏ। ଏହି କାରଣରୁ ମୁଁ ମଧ୍ୟ ଚାହୁଁନଥିଲି ଯେ ବିବାହ ପୂର୍ବରୁ କାର୍ତ୍ତିକଙ୍କ ସହିତ ବହୁତ ଅଧିକ କଥାବାର୍ତ୍ତା ହେବାକୁ କିମ୍ବା ଆମର ମିଳାମିଶା ହେଉ। ଆଜି ସେ ଫୋନରେ କଥା ହେଉଛନ୍ତି, କାଲି ହୁଏତ ମୋତେ ସାକ୍ଷାତ କରିବାକୁ ମଧ୍ୟ ଡାକିପାରନ୍ତି। ଆଉ ଯେତେବେଳେ ଗୋଟେ ପୁଅ ଏବଂ ଝିଅଙ୍କ ମଧ୍ୟରେ ଏପରି ସମ୍ପର୍କ ଥାଏ, ସେତେବେଳେ ଭାବନା ଗୁଡ଼ିକ ଖୁବ୍ ଶୀଘ୍ର ଗଭୀର ହୋଇଯାଏ। ସେଥିପାଇଁ ମୁଁ ନିଜ ମନକୁ ବାରମ୍ବାର ବୁଝାଉଥିଲି ଯେ ବିବାହ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା ହିଁ ଭଲ, ଯାହାଦ୍ୱାରା ଆମର ସମ୍ପର୍କ ସମ୍ମାନ, ଭରସା ଓ ମର୍ଯ୍ୟାଦା ସହିତ ଆଗକୁ ବଢ଼ିପାରିବ। କାର୍ତ୍ତିକ ଏବେ ମଧ୍ୟ ମୋ ପାଇଁ ସମ୍ପୂର୍ଣ୍ଣ ଅଜଣା ଲୋକ ଥିଲେ। ଆମ ନିର୍ବନ୍ଧକୁ ମାତ୍ର ଗୋଟିଏ ଦିନ ହୋଇଥିଲା, ତଥାପି ସେ ମୋ ସହିତ ଏମିତି କଥା ହେଉଥିଲେ ଯାହା ମୋତେ ଅସହଜ କରାଇ ଦେଉଥିଲା। ପରଦିନ ରାତିରେ ପୁଣି ତାଙ୍କର ଫୋନ୍ ଆସିଲା। ମୁଁ ଭାବିଥିଲି ଏଥର ସ୍ପଷ୍ଟ ଭାବରେ ତାଙ୍କୁ କହିଦେବି ଯେ ଆମ ଘରେ ଏଭଳି କଥାବାର୍ତ୍ତାକୁ ଭଲ ନଜରରେ ଦେଖାଯାଏ ନାହିଁ। କିନ୍ତୁ ସେ ମୋ କଥା ଶୁଣୁଥିଲେ କେଉଁଠି? ସେ ମୋ କଥାକୁ ଏମିତି ଅଣଦେଖା କରିଦେଲେ ଯେମିତି ତାଙ୍କ ପାଖରେ ଏହାର କୌଣସି ମହତ୍ତ୍ୱ ନଥିଲା। ସେ ତ ନିଜ ମନର କଥା, ନିଜ ଅନୁଭବ ଓ ଭାବନାକୁ ବ୍ୟକ୍ତ କରିଚାଲିଥିଲେ। ତାଙ୍କ କଥା ଗୁଡ଼ିକ ଏମିତି ଥିଲା ଯେ ମୋ କାନ ଗରମ ହୋଇଯାଉଥିଲା। ଶେଷରେ ଗୋଟିଏ ଦିନ ମୁଁ କାର୍ତ୍ତିକକୁ କହିଦେଲି, ଦୟାକରି ମୋ ସହିତ ଏଭଳି କଥା ହୁଅନ୍ତୁ ନାହିଁ, ମୋତେ ଏଗୁଡ଼ିକ ଭଲ ଲାଗେ ନାହିଁ। ମୋ କଥା ଶୁଣି ସେ ହସି ହସି କହିଲେ, ତାହେଲେ ତୁମ ମତରେ ଆମମାନେ କିପରି କଥା ହେବା ଉଚିତ ହେବ? ସବୁବେଳେ କେବଳ କ'ଣ ତୁମକୁ ମୁଁ ନିଜର ଖବର ପଚାରିବି? ଏପରି ହୁଏ ନାହିଁ। ବିବାହ ପୂର୍ବରୁ ଏହି ମୁହୂର୍ତ୍ତ ଗୁଡ଼ିକର ବହୁତ ଅଲଗା ମଜା ଅଛି, ଯାହାକୁ ମଧ୍ୟ ମଜା ଉଠାଇବାର ଅଛି। ମୁଁ ପୁଣି ତାଙ୍କୁ ବୁଝାଇବାକୁ ଚେଷ୍ଟା କରିକି କହିଲି, କାର୍ତ୍ତିକ, ଦୟାକରି ମୋ ସହ ଏଭଳି ଶବ୍ଦରେ କଥା ହୁଅ ନାହିଁ। ସତରେ ମୋତେ ଏଗୁଡ଼ିକ ଭଲ ଲାଗେ ନାହିଁ। କିନ୍ତୁ ସେ ମୋର କଥାକୁ ଗୁରୁତ୍ୱ ଦେଲେ ନାହିଁ। ତାଙ୍କ ସହ ଏହି କଥାବାର୍ତ୍ତା ମୋତେ ଅସହଜ କରିଦେଉଥିଲା। ଧୀରେ ଧୀରେ ମୁଁ ତାଙ୍କ ସହ କଥା ନ କରିବା ପାଇଁ ବିଭିନ୍ନ ବାହାନା ଖୋଜିବାକୁ ଲାଗିଲି। ଗୋଟିଏ ଦିନ ମୁଁ ତାଙ୍କୁ ମିଛରେ କହିଦେଲି, ମୋ ଘର ଲୋକେ ମୋତେ ଆପଣଙ୍କ ସହିତ କଥା ହେବାକୁ ମନା କରିଛନ୍ତି। ସେମାନେ ମୋତେ ବୁଝାଇଛନ୍ତି ଯେ ବିବାହ ପୂର୍ବରୁ ଅଧିକ କଥାବାର୍ତ୍ତା କରିବା ଆମ ପରିବାରର ପରମ୍ପରା ଅନୁସାରେ ଠିକ୍ ନୁହେଁ। ଏହା କହି ମୁଁ ଆଶା କରୁଥିଲି ଯେ ହୁଏତ ସେ ମୋର ସଙ୍କୋଚ ଓ ଭାବନାକୁ ବୁଝିପାରିବେ। ହେଲେ ମୋ କଥା ଶୁଣି କାର୍ତ୍ତିକ ଟିକେ ରାଗିଯାଇ କହିଥିଲେ, ଦରକାର ପଡ଼ିଲେ ମୁଁ ତୁମ ମାଆଙ୍କ ସହିତ କଥା ହେବି। ସେମାନଙ୍କୁ କହିବି ଯେ ମୋତେ ତୁମ ସହ କଥା ହେବାକୁ ଦିଅନ୍ତୁ, ନହେଲେ ମୁଁ ନିଜେ ତୁମ ଘରକୁ ଆସିଯିବି। ତୁମେ ଜାଣୁନାହଁ କି ମୁଁ ପ୍ରତିଦିନ କେମିତି ସମୟ କାଟୁଛି? ସାରା ରାତି ତୁମକୁ ଭାବି ଅଶାନ୍ତିରେ ବିତୁଛି। ଖାଲି ମନରେ ତୁମ ସହିତ କଥା ହେଉଛି, ତୁମକୁ ଅନୁଭବ କରୁଛି। ତାଙ୍କର ଏଭଳି କଥା ଗୁଡ଼ିକ ମୋତେ ଖୁବ୍ ଅସହଜ ଓ ବିରକ୍ତ କରୁଥିଲା। ଦିନ ପରେ ଦିନ କଟିଯାଉଥିଲା ଆଉ ତାଙ୍କର ଚାହିଦା ମଧ୍ୟ ବଢ଼ି ଚାଲିଥିଲା। କେବେ ସେ ଭିଡ଼ିଓ କଲ୍ରେ କଥା ହେବାକୁ କହୁଥିଲେ, ଆଉ କେବେ ଘରେ କୌଣସି ବାହାନା କରି ବାହାରକୁ ଆସି ରେଷ୍ଟୁରାଣ୍ଟରେ ଦେଖା କରିବାକୁ କହୁଥିଲେ। ଗୋଟିଏ ଦିନ ତାଙ୍କର ଗୋଟିଏ ଅଶ୍ଳୀଳ କଥା ମୋତେ ବହୁତ ଆଘାତ ଦେଇଥିଲା। ସେ ବିବାହର ପ୍ରଥମ ରାତିକୁ ନେଇ କିଛି ବ୍ୟକ୍ତିଗତ ଓ ଘନିଷ୍ଠ କଥା କହିବାକୁ ଲାଗିଲେ। ଏଥର ମୁଁ ନିଜକୁ ରୋକିପାରିଲି ନାହିଁ। ମୁଁ ରାଗରେ କହିଦେଲି, ପ୍ରତ୍ୟେକ କଥାର ଗୋଟିଏ ସୀମା ଥାଏ। ଆପଣ ଏମିତି କଥା କାହିଁକି କହୁଛନ୍ତି? ମୁଁ ଆପଣଙ୍କର ଏପର୍ଯ୍ୟନ୍ତ ପତ୍ନୀ ହୋଇନାହିଁ। ଏଭଳି କଥା କହିବା ଉଚିତ ନୁହେଁ। ଏହି ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ଏହାର ବି ଏକ ମର୍ଯ୍ୟାଦା ଅଛି। ଆପଣଙ୍କୁ ନିଜ କଥା ପାଇଁ ଲଜ୍ଜା ଲାଗିବା କଥା। ଆପଣଙ୍କ ଭିତରେ ଟିକେ ମଧ୍ୟ ସଙ୍କୋଚ ନାହିଁ। ମୋ କଥା ଶୁଣି କାର୍ତ୍ତିକ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ତୁମେ ମୋ ସହ ଏମିତି କଠୋର ଭାଷାରେ କାହିଁକି କଥା ହେଉଛ? କିନ୍ତୁ ସେତେବେଳେ ମୁଁ ଏତେ ରାଗି ଯାଇଥିଲି ଯେ ତାଙ୍କ କଥା ଶୁଣିବାକୁ ଚାହୁଁନଥିଲି। ମୁଁ ସିଧାସଳଖ ଫୋନ୍ଟିକୁ କାଟିଦେଲି। ସେଇଦିନ ପରେ ମୁଁ କାର୍ତ୍ତିକଙ୍କର ଫୋନ୍ ଉଠାଇବାଟା ବନ୍ଦ କରିଦେଲି। ଏଭଳି କରି 15 ଦିନ କଟିଗଲା। ଏହି 15 ଦିନ ମଧ୍ୟରେ ଆମ ମଧ୍ୟରେ ଗୋଟିଏ ଥର ମଧ୍ୟ କଥା ହୋଇନଥିଲା। ହଠାତ୍ କାର୍ତ୍ତିକଙ୍କ ଘର ଲୋକ ଆମ ଘରକୁ ଆସିଲେ। ତାଙ୍କ ମା କହିଥିଲେ, ଆମକୁ ଏହି ମାସ ମଧ୍ୟରେ ବିବାହ କରିବାର ଅଛି। ପ୍ରଥମେ ଏହା ଶୁଣି ମୋ ମା ବାପା ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ବିବାହ 6 ମାସ ପରେ ହେବ ବୋଲି ଠିକ୍ ହୋଇଥିଲା। ହେଲେ ମୁଁ ଜାଣିପାରିଥିଲି ଯେ ଏହା କାର୍ତ୍ତିକର ହିଁ କାମ। ତାଙ୍କ କଥା ଶୁଣି ମୋ ମା କହିଥିଲେ ଯେ 6 ମାସ ଅପେକ୍ଷା କରିବା ବଦଳରେ ବିବାହ ଯଦି ଶୀଘ୍ର ହୋଇଯାଏ, ତେବେ ଆମର ବୋଧେ ବିଶେଷ କିଛି ଅସୁବିଧା ନାହିଁ। ଯେତେବେଳେ ବିବାହ ହେବା ନିଶ୍ଚିନ୍ତ, ତେବେ ଅକାରଣରେ ଏତେ ଦିନ କାହିଁକି ଅପେକ୍ଷା କରିବା? ସବୁକିଛି ତ ଠିକ୍ ଅଛି, ତେବେ ଯେତେ ଶୀଘ୍ର ସମ୍ଭବ ବିବାହ କରିଦେବାଟା ଭଲ ହେବ। ଏହି ସମୟରେ ବିବାହ ପ୍ରସ୍ତୁତି ଜୋର ହେବାକୁ ଲାଗିଲା। ଘରେ ସମସ୍ତେ ବିବାହକୁ ନେଇକି ବ୍ୟସ୍ତ ହୋଇପଡ଼ିଲେ। ସମୟ ବହୁତ ଦ୍ରୁତ ଗତିରେ କଟୁଥିଲା ଏବଂ ମୋ ବିବାହର ତାରିଖ ମଧ୍ୟ ଧୀରେ ଧୀରେ ପାଖେଇ ଆସୁଥିଲା। ଶେଷରେ ସେଇଦିନ ମଧ୍ୟ ଆସିଗଲା, ଯେତେବେଳେ ମୁଁ ବିବାହ ମଣ୍ଡପରେ କାର୍ତ୍ତିକ ପାଖରେ ବସିଥିଲି। କିନ୍ତୁ ସେତେବେଳେ ମୁଁ ଗୋଟିଏ ଅଜବ କଥା ଲକ୍ଷ୍ୟ କଲି। କାର୍ତ୍ତିକଙ୍କ ମୁହଁ ବହୁତ ଗମ୍ଭୀର ଥିଲା। ତାଙ୍କ ମୁଡ୍ ବହୁତ ଖରାପ ଲାଗୁଥିଲା। ମୁଁ ବୁଝିପାରୁନଥିଲି ଯେ ହଠାତ୍ ତାଙ୍କୁ କ'ଣ ହୋଇଗଲା। ବିବାହର ସବୁ ରୀତିନୀତି ଚାଲିଥିଲା, ଆଉ ମୁଁ ନିଜ ଘର ଏବଂ ନିଜ ପରିବାରକୁ ଛାଡ଼ି ଯିବାର ଚିନ୍ତାରେ ବାରମ୍ବାର ଭାବୁକ ହୋଇପଡ଼ୁଥିଲି।
ମୋ ମନ ଚାହୁଁଥିଲା ଯେ କାର୍ତ୍ତିକ ମୋ ପାଖକୁ ଆସି ଦୁଇ ପଦ ସାନ୍ତ୍ୱନାର କଥା କୁହନ୍ତୁ, ମୋତେ ସାହସ ଦିଅନ୍ତୁ। କିନ୍ତୁ ସେ ମୋ ଆଡ଼କୁ ଠିକ୍ ଭାବରେ ଦେଖିଲେ ମଧ୍ୟ ନାହିଁ। ସାରାଦିନ ମୁଁ ବିବାହ ପାଇଁ ସଜ ହୋଇଥିଲି, ନୂଆ ଜୀବନର ସ୍ୱପ୍ନ ଦେଖୁଥିଲି, କିନ୍ତୁ ମନେ ହେଉଥିଲା ଯେପରି କାର୍ତ୍ତିକ ମୋ ଠାରୁ ଦୂରେଇ ରହିବାକୁ ଚାହୁଁଥିଲେ। ରାତିରେ ସମସ୍ତ ରୀତିନୀତି ଶେଷ ହେବା ପରେ ମୋତେ ଚତୁର୍ଥୀ ବିଛଣା ଉପରେ ବସାଇ ଦିଆଯାଇଥିଲା। ଗୋଲାପ ଓ ରଜନୀଗନ୍ଧା ଫୁଲରେ ଘରଟି ମହକୁଥିଲା। ମୁଁ କାର୍ତ୍ତିକଙ୍କୁ ବ୍ୟାକୁଳତାର ସହ ଅପେକ୍ଷା କରିଥିଲି। ମୋ ମନରେ ଏହି ରାତିକୁ ନେଇ ଅନେକ ସ୍ୱପ୍ନ ଥିଲା। କିଛି ସମୟ ପରେ ସେ ରୁମ୍କୁ ଆସିଲେ, ପୋଷାକ ବଦଳାଇଲେ ଏବଂ କିଛି ସମୟ ପରେ ବାଲକୋନିକୁ ଚାଲିଗଲେ। ତାପରେ ଏକ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ରୁମ୍କୁ ଫେରିଲେ ନାହିଁ। ମୁଁ 2 ଘଣ୍ଟା ଧରି ଅପେକ୍ଷା କରିଥିଲି। ଶୀତ ରାତି ଥିଲା, ତଥାପି ସେ ବାହାରେ ଏକାକୀ ବସିଥିଲେ। ଶେଷରେ ମୁଁ ନିଜ ବାଲକୋନିକୁ ଗଲି। ସେଠାରେ ସେ ଚୁପଚାପ ବସିଥିଲେ। ମୁଁ ରାଗ ଓ ଦୁଃଖରେ ପଚାରିଲି, କଥା କ'ଣ? ଆପଣ ଏମିତି କାହିଁକି ବ୍ୟବହାର କରୁଛନ୍ତି? ସେ ମୋ ଆଡ଼କୁ ଦେଖିଲେ ମଧ୍ୟ ନାହିଁ। ସେ କହିଲେ, ତୁମେ ରୁମ୍କୁ ଯାଅ ଏବଂ ଶାଢ଼ୀ ବଦଳାଇ ଶୋଇପଡ଼। ମୋର ତୁମ ପାଖକୁ ଯିବାର କୌଣସି ଇଚ୍ଛା ନାହିଁ। ମୋତେ ଏକୁଟିଆ ବସିବାକୁ ଦିଅ। ଏହା ଶୁଣି ମୋ ମୁଣ୍ଡ ଘୁରିଗଲା। ମୁଁ ବୁଝିପାରିନଥିଲି ଯେ ଇଏ ସେଇ କାର୍ତ୍ତିକ, ଯିଏ ବିବାହ ପୂର୍ବରୁ ମୋ ସହ କଥା ହେବା ପାଇଁ ବ୍ୟାକୁଳ ହୋଇପଡ଼ୁଥିଲେ, ଯିଏ କହୁଥିଲେ ଯେ ମୋ ବିନା ତାଙ୍କର ଗୋଟିଏ ଦିନ ମଧ୍ୟ କଟୁନଥିଲା। ଆଉ ଆଜି ବିବାହର ପ୍ରଥମ ରାତିରେ ସେ ମୋ ସହ ଦୁଇ ପଦ କଥା କହିବାକୁ ମଧ୍ୟ ପ୍ରସ୍ତୁତ ନଥିଲେ। ମୁଁ ନିରାଶ ହୋଇ ରୁମ୍କୁ ଫେରି ଆସିଲି। ନିଜ ଭାରି ପୋଷାକ ବଦଳାଇ ସାଧାରଣ ଡ୍ରେସ୍ ପିନ୍ଧିଲି ଏବଂ ବିଛଣାରେ ଶୋଇପଡ଼ିଲି। କିନ୍ତୁ ଆଖିକି ନିଦ ଆସୁନଥିଲା। ପ୍ରାୟ ଗୋଟିଏ ଘଣ୍ଟା ପରେ କାର୍ତ୍ତିକ ରୁମ୍କୁ ଫେରିଲେ। ସେ ମୋ ପାଖକୁ ଆସି ଶୋଇଲେ, ମୋତେ ନିଜ ଆଡ଼କୁ ଟାଣିନେଲେ। ତଥାପି ସେ ଗୋଟିଏ ଶବ୍ଦ ମଧ୍ୟ କହିଲେ ନାହିଁ। ହେଲେ ସେ ତାଙ୍କର ସ୍ୱାମୀ ହେବାର ଅଧିକାର ସମ୍ପୂର୍ଣ୍ଣ ଅସୁଲ କରି ମୋତେ ଛାଡ଼ିଦେଲେ। ମୁଁ ଆଶ୍ଚର୍ଯ୍ୟରେ ଭାବୁଥିଲି ଯେ ଏହି ଲୋକ ମନରେ ତାଙ୍କ ପାଇଁ କେବେ କୌଣସି ପ୍ରେମ ଥିଲା ନା କେବଳ ଏସବୁ ଶାରୀରିକ ଭୋକ ଥିଲା। ପରଦିନ ସକାଳେ ମୁଁ ଶୀଘ୍ର ଉଠିଗଲି। ସ୍ନାନ କରି ସଜ ହୋଇ ଘରର ସମସ୍ତଙ୍କ ସହିତ ମିଶିବା ପାଇଁ ପ୍ରସ୍ତୁତ ହେଲି। ମୋ ମନରେ ଆଶା ଥିଲା ଯେ ହୁଏତ ଆଜି କାର୍ତ୍ତିକ ମୋ ସହିତ ଭଲ ଭାବରେ କଥା ହେବେ, କିନ୍ତୁ ସେ ପୁଣି ମୋତେ ଅଣଦେଖା କରିଦେଲେ। ସେ ପ୍ରସ୍ତୁତ ହୋଇ ସିଧା ବାହାରକୁ ଚାଲିଗଲେ। ମୋ ଆଡ଼କୁ ଠିକ୍ ଭାବରେ ଦେଖିଲେ ମଧ୍ୟ ନାହିଁ। ଯେତେବେଳେ ମୁଁ ଘରୁ ବାହାରକୁ ଆସିଲି, ମୋ ଶାଶୁମା ମୋତେ ଦେଖି ବହୁତ ଖୁସି ହେଲେ। ସେ ମୋ ପାଖକୁ ଆସି ଆଶୀର୍ବାଦ ଦେଲେ। ମୋର ନଣନ୍ଦ ହସି ହସି ମୋ କାନରେ କହିଲେ, ଭାଉଜ, ଆଜି ତମେ ବହୁତ ସୁନ୍ଦର ଲାଗୁଛ। କିନ୍ତୁ ଯେଉଁ ଲୋକର ମୁହଁରୁ ମୁଁ ଏହି ପ୍ରଶଂସା ଶୁଣିବାକୁ ଚାହୁଁଥିଲି, ସେ ଏପର୍ଯ୍ୟନ୍ତ ମୋତେ ଗୋଟିଏ ଶବ୍ଦ ମଧ୍ୟ କହିନଥିଲେ। ସେ ସମସ୍ତଙ୍କ ସହିତ ହସି ହସି କଥା ହେଉଥିଲେ, କିନ୍ତୁ ମୋ ଆଡ଼କୁ ଚାହିଁବାକୁ ମଧ୍ୟ ଏଡ଼ାଇ ଯାଉଥିଲେ। ମୁଁ ତାଙ୍କର ଠିକ୍ ସାମ୍ନାରେ ବସିଥିଲି, ତଥାପି ତାଙ୍କ ନଜର ମୋ ଉପରେ ଗୋଟିଏ କ୍ଷଣ ପାଇଁ ମଧ୍ୟ ରହୁନଥିଲା। ମୋ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଥିଲା, ହଠାତ୍ କାର୍ତ୍ତିକ ଏତେ ବଦଳିଗଲେ କାହିଁକି? ମୁଁ ତାଙ୍କର ପ୍ରେମ ଭରା କଥା ଟିକେ ପାଇଁ ଅପେକ୍ଷା କରି କରି କ୍ଳାନ୍ତ ହୋଇପଡ଼ୁଥିଲି। ହେଲେ ସେ ପ୍ରତି ରାତିରେ ନିଜର ଶାରୀରିକ ଭୋକ ମେଣ୍ଟାଇ ଚାଲି ଯାଉଥିଲେ। ଆମ ବିବାହକୁ ଅନେକ ଦିନ ବିତି ଯାଇଥିଲା, ହେଲେ କାର୍ତ୍ତିକ ବ୍ୟବହାରରେ କୌଣସି ପରିବର୍ତ୍ତନ ଆସିନଥିଲା। ଏହି ସମୟ ମଧ୍ୟରେ ଆମ ମଧ୍ୟରେ ଠିକ୍ ଭାବରେ କଥାବାର୍ତ୍ତା ମଧ୍ୟ ହୋଇନଥିଲା। ପ୍ରେମର କଥା ତ ଦୂରର କଥା, ସେ ମୋ ସହ ସାଧାରଣ କଥା ମଧ୍ୟ କହୁନଥିଲେ। ମୋ ମନରେ ହଜାର ହଜାର ପ୍ରଶ୍ନ ଉଠୁଥିଲା। ଯିଏ ବିବାହ ପୂର୍ବରୁ ମୋ ସହ କଥା ହେବା ପାଇଁ ଏତେ ବ୍ୟାକୁଳ ଥିଲେ, ସେ ହଠାତ୍ ଏତେ ବଦଳିଗଲେ କେମିତି? ଗୋଟିଏ ରାତିରେ ମୁଁ ଆଉ ନିଜକୁ ରୋକିପାରିଲି ନାହିଁ। ମୁଁ ସିଧା ତାଙ୍କ ସାମ୍ନାକୁ ଯାଇ ଠିଆ ହୋଇଗଲି। ମୋ ଆଖିରେ ଲୁହ ଭରି ଆସିଥିଲା। ମୁଁ ଧୀର ସ୍ୱରରେ ପଚାରିଲି, କାର୍ତ୍ତିକ, ତୁମର କ'ଣ ହୋଇଛି? ମୁଁ କିଛି ଭୁଲ କରିଛି କି? ସେ କିଛି ମୁହୂର୍ତ୍ତ ଚୁପ୍ ରହି କହିଲେ, ତୁମେ ତ ଏମିତି ଲୋକକୁ ପସନ୍ଦ କର ଯିଏ ନିଜ ସୀମା ମଧ୍ୟରେ ରହି କଥା ହୁଏ, ଯିଏ ତୁମ ସହିତ ଅଧିକ ଘନିଷ୍ଠ ହୁଏ ନାହିଁ। ତାହେଲେ ମୁଁ ବି ସେଇଭଳି ରହୁଛି। ଏତିକି କହି ସେ ପୁଣି ସିଗାରେଟ୍ ଜଳାଇଦେଲେ। ସେତେବେଳେ ମୁଁ ବୁଝିପାରିଲି ଯେ ବିବାହ ପୂର୍ବରୁ ମୁଁ ତାଙ୍କୁ ଯେଉଁ କଠୋର କଥା ସବୁ କହିଥିଲି, ସେ ତାହାକୁ ମନରେ ଧରି ରଖିଛନ୍ତି। ମୋ ଆଖିର ଲୁହ ପୋଛି ମୁଁ ତାଙ୍କ ପାଖକୁ ଯାଇ ବସି ପଡ଼ିଲି। ମୁଁ ଜାଣିଥିଲି ସେ ମୋ ଉପରେ ରାଗିଛନ୍ତି। ହୁଏତ ମୁଁ ଭୁଲ ନଥିଲି, କିନ୍ତୁ ତଥାପି ମୁଁ ତାଙ୍କୁ ଦୁଃଖ ଦେଇଥିଲି। ସେଥିପାଇଁ ମୁଁ ଧୀର ସ୍ୱରରେ କହିଲି, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଭୁଲ ବୁଝିଥିଲି। ଆମ ଘରର ପରିବେଶ ଅଲଗା ଥିଲା, ସେଥିପାଇଁ ମୁଁ ଭୟ ପାଇଯାଇଥିଲି। ସେ ମୋ ଆଡ଼କୁ ଚାହିଁଲେ, କିନ୍ତୁ କିଛି କହିଲେ ନାହିଁ। କିଛି ସମୟ ପରେ ଆମେ ଦୁହେଁ ଚୁପଚାପ ବସି ରହିଲୁ। ମୁଁ ଧୀର ସ୍ୱରରେ କହିଲି, ତୁମେ କ'ଣ ସେଇ ଛୋଟ କଥାକୁ ନେଇ ଏତେ ଖରାପ ଭାବିଛ ଯେ ବିବାହ ପରେ ମୋ ଆଡ଼କୁ ଦେଖିବା ମଧ୍ୟ ଛାଡ଼ି ଦେଇଛ? କାର୍ତ୍ତିକ ମୋ ଆଡ଼କୁ ଚାହିଁ କହିଲେ, ତୁମେ କେବେ ବୁଝିପାରିଲ ନାହିଁ ଯେ ମୁଁ ତୁମକୁ କେତେ ଭଲ ପାଏ। ତୁମେ ଭାବିଲ ମୁଁ କେବଳ ଅଶ୍ଳୀଳ କଥା ହେବାକୁ ଚାହୁଁଥିଲି, କିନ୍ତୁ ମୋ ମନରେ ତୁମ ପାଇଁ କେବଳ ପ୍ରେମର ଭାବନା ହିଁ ଥିଲା। ନିର୍ବନ୍ଧ ପରେ ଯେଉଁ ସମୟ ଥାଏ, ସେଇଟା ବହୁତ ମୂଲ୍ୟବାନ। ସେହି ସମୟରେ ପରସ୍ପର ସହିତ ଲୁଚି ଲୁଚି କଥା ହେବା, ଦେଖା ହେବା, ସେଇ ସ୍ପର୍ଶ ସବୁର ଅଲଗା ମଜା ଥାଏ। ହେଲେ ତୁମେ ମୋର ସେଇ ସ୍ୱପ୍ନ ସବୁକୁ ଭାଙ୍ଗିଦେଲ। ଏବେ ତୁମକୁ ଯେମିତି ସ୍ୱାମୀ ଦରକାର ଥିଲା, ମୁଁ ସେମିତି ହୋଇଯାଇଛି। ଆଉ ମୋ ଠାରୁ କିଛି ଆଶା ରଖନି। କାର୍ତ୍ତିକ କଥାବାର୍ତ୍ତା ଗୁଡ଼ିକ ମୋତେ ବହୁତ ମର୍ମାହତ କରିଥିଲା। ତାଙ୍କ କଥାରେ ଅଭିମାନ ଥିଲା, କିନ୍ତୁ ସେଇ ଅଭିମାନ ପଛରେ ଲୁଚି ରହିଥିବା ଦୁଃଖକୁ ମୁଁ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିଲି। ସେହି ମୁହୂର୍ତ୍ତରେ ପ୍ରଥମ ଥର ପାଇଁ ମୋତେ ଲାଗିଥିଲା ଯେ ଆମେ ଦୁଇ ଜଣ ଭୁଲ ବୁଝାମଣାର ଶିକାର ହୋଇଥିଲୁ।
ଏହି ଭୁଲ ବୁଝାମଣା ଆମ ମଧ୍ୟରେ ଏତେ ବଡ଼ ଦୂରତା ସୃଷ୍ଟି କରିଦେଇଛି। ମୁଁ ଧୀରେ ଧୀରେ ତାଙ୍କୁ କହିଲି, ହୁଏତ ଆମେ ଦୁହେଁ ସେତେବେଳେ ପରସ୍ପରକୁ ଠିକ୍ ଭାବରେ ବୁଝିପାରିନଥିଲୁ, କିନ୍ତୁ ଏବେ ଆମେ ନୂଆ ଭାବରେ ଆରମ୍ଭ କରିପାରିବା। ହେଲେ ସେ ମୋତେ କୌଣସି ଉତ୍ତର ଦେଇନଥିଲେ। ସେଠାରୁ ଉଠି ଚାଲି ଯାଇଥିଲେ। ପରଦିନ ରୋଷେଇ ଘରେ ବଡ଼ ଯାଆଙ୍କ ସହିତ କଥା ହେଉଥିବା ବେଳେ ସେ ମୋତେ ତାଙ୍କ ବିବାହ ବିଷୟରେ କହୁଥିଲେ। ତାଙ୍କର କଥା ଶୁଣି ମୋତେ ଜଣାପଡ଼ିଗଲା ଯେ ମୋର ବଡ଼ ଯାଆ ବିବାହ ପୂର୍ବରୁ ଦେଢ଼ଶୁରଙ୍କ ସହିତ ଖୁବ୍ ଖୋଲାମେଲା କଥା ହେଉଥିଲେ। ନିର୍ବନ୍ଧ ପରେ ସେମାନେ ଅନେକ ଥର ବାହାରକୁ ବୁଲିବାକୁ ଯାଇଥିଲେ, ଏକାଠି ଖାଇବାକୁ ଯାଉଥିଲେ ଏବଂ ପରସ୍ପରକୁ ଭଲ ଭାବରେ ବୁଝିବାର ଚେଷ୍ଟା କରୁଥିଲେ। ମୋ ଯାଆ ହସି ହସି ପୁରୁଣା ଦିନର କଥା ମନେ ପକାଇ କହୁଥିଲେ। ସେ କହୁଥିଲେ, ନିର୍ବନ୍ଧ ପରେ ତୁମ ଦେଢ଼ଶୁର ମୋତେ କେତେ ସ୍ୱପ୍ନ ଦେଖାଇଥିଲେ। କହୁଥିଲେ ବିବାହ ପରେ ଏଠାକୁ ନେଇଯିବେ, ସେଠାକୁ ନେଇଯିବେ। ଏବେ ତ ସେସବୁ କଥାକୁ ସେ ଭୁଲି ଯାଇଛନ୍ତି। ନିର୍ବନ୍ଧ ବେଳେ ତ ବହୁତ ମିଠା ମିଠା କଥା କହୁଥିଲେ, ଆଉ ଏବେ କହୁଛନ୍ତି ସେତେବେଳେ ନୂଆ ନୂଆ ପ୍ରେମର ନିଶା ଥିଲା। ତାଙ୍କ କଥା ଶୁଣି ମୁଁ ବୁଝିଗଲି ଯେ ବୋଧହୁଏ କାର୍ତ୍ତିକ ମଧ୍ୟ ମୋ ଠାରୁ ସେହିପରି ଚାହୁଁଥିଲେ। ସେ ମୋ ସହ ନିଜ ଭାବନାକୁ ବାଣ୍ଟିବାକୁ ଚାହୁଁଥିଲେ, ମୋତେ ନିଜ ଜୀବନର ଅଂଶ କରିବାକୁ ଚାହୁଁଥିଲେ। କିନ୍ତୁ ସେତେବେଳେ ମୋ ଦୃଷ୍ଟିରେ ସେଇ କଥା ଗୁଡ଼ିକ ଠିକ୍ ଲାଗୁନଥିଲା। ତେବେ ବିବାହ ପରେ ଯେତେବେଳେ ମୁଁ ତାଙ୍କ ସ୍ନେହ, ପ୍ରଶଂସା ଏବଂ ଭଲ ପାଇବାର କଥା ଶୁଣିବାକୁ ଚାହୁଁଥିଲି, ସେ ସେସବୁଠାରୁ ଦୂରରେ ରହୁଥିଲେ। ଗୋଟିଏ ଦିନ ମୁଁ ମୋର ଯାଆଙ୍କ ସହ ବଜାରକୁ ଯାଇଥିଲି। ଆମେ ଗୋଟିଏ ମଲରେ କିଣାକିଣି କରୁଥିଲୁ। ହଠାତ୍ ମୋ ନଜର କାର୍ତ୍ତିକ ଉପରେ ପଡ଼ିଗଲା। ସେ ଗୋଟିଏ ଝିଅ ସହିତ ହସି ହସି କଥା ହେଉଥିଲେ। ଝିଅଟି ମଧ୍ୟ ବହୁତ ସହଜ ଭାବରେ ତାଙ୍କ ସହିତ ମିଶୁଥିଲା। ସେମାନଙ୍କୁ ଦେଖି ଲାଗୁଥିଲା ଯେ ଦୁହେଁ ବହୁତ ଭଲ ବନ୍ଧୁ। ଏହି ଦୃଶ୍ୟ ଦେଖି ମୋ ହୃଦୟ ଠକ୍ କରି ରହିଗଲା। ମୋର ଯାଆ ମଧ୍ୟ ସେମାନଙ୍କୁ ଦେଖିଲେ। ସେ ଗଭୀର ନିଶ୍ୱାସ ନେଇ କହିଲେ, ଏହା ତ ହେବା ସ୍ୱାଭାବିକ ଥିଲା। ମୁଁ ଆଶ୍ଚର୍ଯ୍ୟର ସହ ତାଙ୍କ ଆଡ଼କୁ ଚାହିଁ ପଚାରିଲି, ମାନେ କ'ଣ? ମୋ ଯାଆ କହିଲେ ଯେ ଦେଖ, ନିର୍ବନ୍ଧ ପରେ କାର୍ତ୍ତିକ ତୁମ ସହିତ କଥା ହେବାକୁ ଚାହୁଁଥିଲେ, ତୁମ ସହିତ କିଛି ସମୟ କାଟିବାକୁ ଚାହୁଁଥିଲେ, ତମକୁ ବୁଝିବାକୁ ଚାହୁଁଥିଲେ, କିନ୍ତୁ ତୁମେ ପ୍ରତ୍ୟେକ ଥର ତାଙ୍କୁ ଦୂରକୁ ଠେଲିଦେଲ। ସେ ନିଜକୁ ବହୁତ ଅପମାନିତ ଅନୁଭବ କରିଥିଲେ। ବାଧ୍ୟ ହୋଇ କାର୍ତ୍ତିକ ସେହି ସମୟରେ ଅନ୍ୟ କାହା ସହିତ କଥା ହେଇ ସମୟ କାଟି ନିଜର ମନକୁ ଶାନ୍ତ କରିଥିଲେ। ଯାଆଙ୍କ କଥା ଶୁଣି ମୁଁ ଚୁପ୍ ହୋଇଗଲି। ପିଲାବେଳୁ ମୁଁ ସବୁବେଳେ ପବିତ୍ରତା, ସଂସ୍କାର ଏବଂ ମର୍ଯ୍ୟାଦାର ପାଠ ଶିଖିଥିଲି। କିନ୍ତୁ ସେଇଦିନ ପ୍ରଥମ ଥର ପାଇଁ ମୁଁ ଭାବୁଥିଲି, ସଂସ୍କାର ରକ୍ଷା କରିବା ଚେଷ୍ଟାରେ ମୁଁ କେଉଁଠି ନା କେଉଁଠି କାର୍ତ୍ତିକଙ୍କ ମନକୁ ଆଘାତ କରିଦେଇଛି କି? ଏହି ପ୍ରଶ୍ନ ମୋ ମନରେ ବାରମ୍ବାର ଘୂରିବାକୁ ଲାଗିଲା। ଆଖିରେ ଲୁହ ନେଇ ମୁଁ ଘରକୁ ଫେରି ଆସିଲି ଆଉ ରାସ୍ତା ସାରା ଏହି କଥା ହିଁ ଭାବୁଥିଲି। ରାତିରେ କାର୍ତ୍ତିକ ଯେତେବେଳେ ରୁମ୍କୁ ଫେରିଲେ, ସେ ବହୁତ ଖୁସି ଲାଗୁଥିଲେ। ମୁଁ ପଚାରିଲି, ଆଜି ମଲରେ କାହା ସହିତ ଦେଖା କରିଥିଲ? ମୋ କଥା ଶୁଣି ସେ ଟିକେ ଆଶ୍ଚର୍ଯ୍ୟ ହେଲେ। ତାପରେ ହସି କହିଲେ, ଗୋଟିଏ ପୁରୁଣା ସାଙ୍ଗ ସହିତ ଦେଖା ହୋଇଥିଲା, ଟିକିଏ କଥା ହୋଇ ସମୟ କାଟିଲୁ। ତାପରେ ସେ ପରିହାସ କରି କହିଲେ, ଆମ ଭଳି ଲୋକମାନେ ଏମିତି କଥା ହୁଅନ୍ତି। ଆମେ ତୁମ ଭଳି ଏତେ ସଂସ୍କାରୀ ଓ ବୁଦ୍ଧିମାନ ନୁହେଁ। ତାଙ୍କ କଥାରେ ଲୁଚି ରହିଥିବା ବ୍ୟଙ୍ଗ ମୋ ମନକୁ ଆଘାତ କରିଦେଲା। ମୁଁ ଶାନ୍ତ ଭାବରେ କହିଲି, ହଁ କାର୍ତ୍ତିକ ବାବୁ, ଆପଣ ବୋଧହୁଏ ଠିକ୍ କହୁଛନ୍ତି। ମୋର ଏମିତି ହେବାଟା ଉଚିତ ନଥିଲା। ମୁଁ ଗଭୀର ନିଶ୍ୱାସ ନେଇ କହିଲି, ମୁଁ ମଧ୍ୟ ୟୁନିଭର୍ସିଟିରେ ପୁଅମାନଙ୍କ ସହିତ ପଢ଼ୁଥିଲି, କିନ୍ତୁ ମୋ ବାପା ମା ମୋତେ ସଂସ୍କାର, ମର୍ଯ୍ୟାଦା ଏବଂ ଲଜ୍ଜାର ଶିକ୍ଷା ଦେଇ ବଡ଼ କରିଥିଲେ। ସେଥିପାଇଁ ମୁଁ କେବେ କୌଣସି ପୁଅ ସହିତ ଅନାବଶ୍ୟକ ଭାବରେ ଘନିଷ୍ଠ ହେଉନଥିଲି। ମୋତେ ସବୁବେଳେ ଶିଖାଯାଇଥିଲା ଯେ ନିଜ ସମ୍ମାନକୁ ସବୁଠାରୁ ଉପରେ ରଖିବାକୁ, ନିଜ ସୀମା କେବେ ଅତିକ୍ରମ କରିବା ଠିକ୍ ନୁହେଁ, କାରଣ ଝିଅର ଇଜ୍ଜତ ଥରେ ଚାଲିଗଲେ ତାହାର ଚିହ୍ନ ଜୀବନ ସାରା ରହିଯାଏ। ସେତେବେଳକୁ ମୋ ଆଖି ଭିଜି ଆସୁଥିଲା। ମୁଁ କହିଲି ଯେ କିନ୍ତୁ ହୁଏତ ମୁଁ ଭୁଲ ଥିଲି। ହୁଏତ ମୁଁ ଆପଣଙ୍କର ଭାବନାକୁ ବୁଝିପାରିନଥିଲି। ଆପଣ କହୁଥିଲେ ଜୀବନକୁ ଉପଭୋଗ କରିବାକୁ ଜାଣିବା ଦରକାର। ସ୍କୁଲ ଜୀବନ, କଲେଜ ଜୀବନ, ନିର୍ବନ୍ଧ ପରର ସମୟ ସବୁକୁ ଉପଭୋଗ କରିବା ଦରକାର। ହୁଏତ ମୁଁ ମଧ୍ୟ ସେଇଭଳି କରିବା ଉଚିତ ଥିଲା। ଯଦି ମୁଁ ପୁରୁଷ ବନ୍ଧୁଙ୍କ ସହିତ ମିଶାମିଶି କରିଥାନ୍ତି, ଯଦି ମୋର ମଧ୍ୟ ଅନେକ ପୁରୁଷ ବନ୍ଧୁ ଥାଆନ୍ତେ, ତେବେ ହୁଏତ ମୁଁ ଆପଣଙ୍କର ପ୍ରତ୍ୟେକ କଥାରେ ହସି ହସି ଉତ୍ତର ଦେଇପାରିଥାନ୍ତି। ହୁଏତ ନିର୍ବନ୍ଧ ପୂର୍ବରୁ ମୁଁ ନିଜର ସମସ୍ତ ସଙ୍କୋଚ, ଲଜ୍ଜା ଏବଂ ମର୍ଯ୍ୟାଦାକୁ ପଛରେ ଛାଡ଼ି ପାରିଥାନ୍ତି। ଏତିକି କହି ମୁଁ ଚୁପ୍ ହୋଇଗଲି। ମୋ ସ୍ୱରରେ ଦୁଃଖ ଥିଲା, ଅଭିମାନ ଥିଲା ଆଉ ନିଜ ଭାଗ୍ୟ ପ୍ରତି ଗୋଟିଏ ଅଜବ ପ୍ରଶ୍ନ ମଧ୍ୟ ଥିଲା। କାର୍ତ୍ତିକ ଚୁପଚାପ ମୋ ଆଡ଼କୁ ଚାହିଁ ରହିଥିଲେ। ଏତିକି କହି ମୁଁ ଚୁପ୍ ହୋଇଗଲି। ତାପରେ ନିଜ ପାର୍ଶ୍ୱକୁ ଯାଇ ଶୋଇପଡ଼ିଲି ଏବଂ ନିଜ ପାଖର ଲ୍ୟାମ୍ପ ବନ୍ଦ କରିଦେଲି। କିନ୍ତୁ କାର୍ତ୍ତିକଙ୍କ ପାର୍ଶ୍ୱର ଲ୍ୟାମ୍ପ ଏପର୍ଯ୍ୟନ୍ତ ଜଳୁଥିଲା। ସେ ବିଛଣାରେ ବସି ଚୁପଚାପ କିଛି ଭାବୁଥିଲେ। ତାଙ୍କ ମନରେ କ'ଣ ଚାଲିଥିଲା ମୁଁ ଜାଣିପାରୁନଥିଲି। ଧୀରେ ଧୀରେ ମୋ ଆଖିକୁ ନିଦ ଆସିଗଲା ଏବଂ ମୁଁ ଶୋଇପଡ଼ିଲି। ପରଦିନ କାର୍ତ୍ତିକଙ୍କ କିଛି କଲେଜ ଏବଂ ୟୁନିଭର୍ସିଟିର ସାଙ୍ଗମାନେ ଘରକୁ ଆସିଥିଲେ। ସକାଳେ ଉଠି ମୁଁ ଆଲମାରିରୁ ଗୋଟିଏ ସୁନ୍ଦର ଟ୍ରାନ୍ସପରେଣ୍ଟ ଲାଲ ରଙ୍ଗର ଶାଢ଼ୀ ବାହାର କଲି। ସ୍ଲିଭଲେସ୍ ବ୍ଲାଉଜ ସହ ସେଇ ଶାଢ଼ୀକୁ ପିନ୍ଧିଲି। ସେଇ ଶାଢ଼ୀ ଭିତରେ ଦେଇ ମୋର କ୍ଲିଭେଜ୍ ଏବଂ ଅଳ୍ପ ଛାତି ସ୍ପଷ୍ଟ ଦେଖାଯାଉଥିଲା। ମୁଁ ହାଲୁକା ମେକଅପ୍ କଲି। ମୋର ଲମ୍ବା କେଶକୁ ଖୋଲା ଛାଡ଼ିଦେଲି। ଆଜି ମୁଁ ସମ୍ପୂର୍ଣ୍ଣ ଅଲଗା ଦେଖାଯିବାକୁ ଚାହୁଁଥିଲି। ମୁଁ ଡ୍ରଇଂ ରୁମ୍ରେ ପ୍ରବେଶ କରି ହସି ହସି କହିଲି, ହ୍ୟାଲୋ। ମୋର ସ୍ୱର ଶୁଣି ସମସ୍ତଙ୍କ ନଜର ମୋ ଆଡ଼କୁ ଫେରିଗଲା। କିଛି ମୁହୂର୍ତ୍ତ ପାଇଁ ସମସ୍ତେ ମୋତେ ଦେଖି ଚୁପ୍ ହୋଇଗଲେ।
କିନ୍ତୁ ସବୁଠାରୁ ବଡ଼ ପ୍ରତିକ୍ରିୟା କାର୍ତ୍ତିକର ଥିଲା। ସେ ଆଶ୍ଚର୍ଯ୍ୟରେ ମୋ ଆଡ଼କୁ ଚାହିଁ ରହିଗଲେ। ହୁଏତ ସେ ଏଭଳି ରୂପରେ ମୋତେ ପ୍ରଥମ ଥର ଦେଖୁଥିଲେ। ମୁଁ ଧୀରେ ଧୀରେ ଚାଲି ଘର ଭିତରକୁ ଆସିଲି ଏବଂ ସମସ୍ତଙ୍କ ସହିତ ହାତ ମିଳାଇଲି। ଆଉ ମୋ ମୁହଁରେ ଏକ ରହସ୍ୟମୟ ହସ ଖେଳି ଯାଉଥିଲା, କାରଣ ଆଜି ମୋ ମନରେ ଗୋଟିଏ ନୂଆ ଯୋଜନା ଥିଲା। ମୁଁ ତାଙ୍କ ଆଖିରେ ଦେଖୁଥିଲି। କାର୍ତ୍ତିକ ରାଗରେ କମ୍ପି ଯାଉଥିଲେ। ତାଙ୍କ ସାଙ୍ଗମାନେ ତ ମୋତେ ଦେଖି ମୋର ଘୁରି ଘୁରି ପ୍ରଶଂସା କରୁଥିଲେ। ସେମାନଙ୍କ ନଜର ମୋ ଉପରେ ହଟୁନଥିଲା। ସେ ମୋତେ ବାହାନା କରି ନିଜ ରୁମକୁ ଡାକିନେଲେ ଏବଂ ମୋର ଦୁଇ ବାହୁକୁ ଧରି କହିଲେ, ତୁମେ ଜାଣିଶୁଣି ଏପରି କରୁଛ ନା ମୋତେ ଜଳାଇବା ପାଇଁ? ମୁଁ ହସି ହସି କହିଲି ଯେ ଜଳାଇବା ପାଇଁ କାହିଁକି କରିବି? ମୁଁ ତ କେବଳ ସେହି କାମ କରୁଛି ଯାହା ତୁମେ ମୋତେ ଶିଖାଇଥିଲ। ସେ ପଚାରିଲେ, ତୁମ କଥାର ମାନେ କ'ଣ? ମୁଁ କହିଥିଲି, ମାନେ ହେଲା ଜୀବନକୁ ଏନ୍ଜୟ କରିବା, ଲୋକମାନଙ୍କ ସହିତ ଫ୍ରେଣ୍ଡଲି ହେବା, ଖୋଲାମେଲା ଭାବରେ କଥା ହେବା। ଆଜି ମୁଁ ସେଇ ସବୁ କରୁଛି। ମୋ କଥା ଶୁଣି କାର୍ତ୍ତିକ ମୁହଁ ଆହୁରି ରାଗରେ ଲାଲ ହୋଇଗଲା। ତୁମକୁ ମୋ ସାଙ୍ଗମାନଙ୍କ ସହିତ ହାତ ମିଳାଇବା କ'ଣ ଦରକାର ଥିଲା? ମୁଁ ତୁରନ୍ତ ଉତ୍ତର ଦେଇଥିଲି, କାହିଁକି? ସେମାନେ ତ ତୁମର ସାଙ୍ଗ। ଆଉ ତୁମେ ତ ମୋତେ କହୁଥିଲ ଯେ ପୁଅ ଝିଅଙ୍କ ମଧ୍ୟରେ ସାଧାରଣ କଥାବାର୍ତ୍ତାରେ କୌଣସି ଭୁଲ ନାହିଁ। ତାହେଲେ ଆଜି ତୁମକୁ ଏତେ ରାଗ କାହିଁ ଲାଗୁଛି? ଘର ଭିତରେ କିଛି ମୁହୂର୍ତ୍ତ ପାଇଁ ନୀରବତା ଛାଇଗଲା। କାର୍ତ୍ତିକ ମୋତେ ଛାଡ଼ି ଦୁଇ ପାଦ ପଛକୁ ହଟିଗଲେ। ତାଙ୍କ ରାଗ ଧୀରେ ଧୀରେ ଅନ୍ୟ କିଛିରେ ପରିଣତ ହେଉଥିଲା। ସେ ହୁଏତ ନିଜ ଭୁଲ ବୁଝିପାରୁଥିଲେ ଯେ ଯେଉଁ କଥା ପାଇଁ ସେ ମୋତେ ଦୋଷ ଦେଉଥିଲେ, ସେଇ କଥା ଆଜି ନିଜ ଉପରେ ଆସିଲେ ସହିପାରୁନଥିଲେ। ମୁଁ ଧୀରେ ସ୍ୱରରେ କହିଲି, କାର୍ତ୍ତିକ, ସତ କଥା ହେଉଛି ଆମେ ଦୁହେଁ କେବେ ହେଲେ ପରସ୍ପରକୁ ବୁଝିବାକୁ ଚେଷ୍ଟା କରିନଥିଲୁ। ତୁମେ ମୋର ସଂସ୍କାରକୁ ଅହଙ୍କାର ଭାବିଲ, ଆଉ ମୁଁ ତୁମର ଖୋଲା ମନକୁ ଭୁଲ ବୁଝିଲି। ପ୍ରଥମ ଥର ପାଇଁ ତାଙ୍କ ଆଖିରେ ରାଗ କିଛିଟା ଶାନ୍ତ ହେଲା। ସେ ବିଛଣାରେ ବସି ପଡ଼ିଲେ। ତାପରେ ଧୀରେ ସ୍ୱରରେ କହିଲେ, ତୁମେ ଜାଣ, ଆଜି ଯେତେବେଳେ ମୋ ସାଙ୍ଗମାନେ ତମକୁ ଦେଖୁଥିଲେ, ମୋତେ କେତେ ଖରାପ ଲାଗୁଥିଲା। ମୁଁ ଚୁପ୍ ରହିଲି। ସେ ମୁଣ୍ଡ ନୁଆଁଇ କହିଲେ, କାରଣ ତୁମେ ମୋର ପତ୍ନୀ। ମୁଁ ଚାହୁଁନଥିଲି ସେମାନଙ୍କ ନଜର ତୁମ ଉପରେ ରହୁ। ମୋ ମୁହଁରେ ହାଲୁକା ହସ ଆସିଗଲା। ତାହେଲେ ତୁମେ ବୁଝିପାରୁଛ ଯେ ସମ୍ମାନ, ମର୍ଯ୍ୟାଦା ଓ ସୀମାର ମୂଲ୍ୟ କ'ଣ? କିନ୍ତୁ ତାଙ୍କ ନୀରବତା ହିଁ ତାଙ୍କ ଉତ୍ତର ଥିଲା। ସେହି ରାତିରେ ପ୍ରଥମ ଥର ପାଇଁ ଆମେ ଦୁହେଁ ପରସ୍ପରକୁ ଠିକ୍ ଭାବରେ ବୁଝିବା ଆରମ୍ଭ କରିଥିଲୁ। କାର୍ତ୍ତିକ ରାଗ ଅଧିକାର ଭରା ସ୍ୱରରେ କହିଥିଲେ, ତୁମେ ମୋର ସ୍ତ୍ରୀ, ଆଉ ତୁମକୁ ଏପରି ଆଖି ଉଠାଇ ଅନ୍ୟ କେହି ଦେଖିଲେ ମୁଁ ସହିପାରିବିନି। ତୁମର ଅପମାନ ମାନେ ମୋର ଅପମାନ। ଯଦି ତୁମକୁ ପ୍ରଶଂସା ଶୁଣିବାରେ ଏତେ ସଉକ ଅଛି, ତାହେଲେ ମୋ ପାଖରୁ ଶୁଣ। ଅନ୍ୟମାନଙ୍କ ନଜରରେ ନିଜର ପ୍ରଶଂସା ଖୋଜିବାର ଦରକାର ନାହିଁ। ମୁଁ ହାଲୁକା ହସି କହିଲି, ତୁମ ପାଖରୁ? କିନ୍ତୁ ତୁମେ ତ ମୋ ସହିତ କଥା ହେବା ମଧ୍ୟ ଛାଡ଼ି ଦେଇଥିଲ। ମୋ କଥା ଶୁଣି କାର୍ତ୍ତିକ କିଛି ସମୟ ଚୁପ୍ ରହି କହିଲେ, ତୁମକୁ ଏପରି କଥା କହି ମୁଁ ଭୁଲ କରିଥିଲି। ମୋତେ ତୁମର ସେଇ ସରଳତା, ଲଜ୍ଜା ଏବଂ ସଂସ୍କାର ହିଁ ଭଲ ଲାଗୁଥିଲା। ମୁଁ ଚାହୁଁଥିଲି ତୁମେ ସେହିପରି ରୁହ। ସତ କହିବି, ମୋର ଭାଇ ଭାଉଜଙ୍କୁ ନିର୍ବନ୍ଧ ସମୟରେ ଫୋନରେ କଥା ହେଉଥିବା ବେଳେ, ବାହାରେ ବୁଲୁଥିବା ବେଳେ ଦେଖିଥିଲି। ସେଥିପାଇଁ ମୋତେ ମଧ୍ୟ ଲାଗୁଥିଲା ଯେ ମୋର ନିର୍ବନ୍ଧ ହେଲେ ମୁଁ ମଧ୍ୟ ସେହିପରି କରିବି। କିନ୍ତୁ ତୁମେ ଯେତେବେଳେ ମୋତେ ମନା କରିଦେଲ, ମୋତେ ଲାଗିଲା ତୁମେ ମୋତେ ଅସ୍ୱୀକାର କରୁଛ। ସେହି ଅଭିମାନ ହିଁ ଧୀରେ ଧୀରେ ରାଗରେ ପରିଣତ ହୋଇଗଲା। ତାଙ୍କ କଥା ମୁଁ ଚୁପଚାପ ଶୁଣୁଥିଲି। ତାପରେ ମୁଁ କହିଲି, ଜାଣିଛ, ଭାଉଜ ସବୁବେଳେ ଅଭିଯୋଗ କରନ୍ତି ଯେ ଭାଇ ନିର୍ବନ୍ଧ ପରେ ତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ବିବାହ ପରେ ସେଇ ଭଲ ପାଇବା କମିଗଲା। କାର୍ତ୍ତିକ ହସିଦେଲେ, ଏହା ତ ପ୍ରାୟ ସବୁ ଘରର କାହାଣୀ। ମୁଁ ପଚାରିଲି, ତାହେଲେ ସତରେ ବିବାହ ପରେ ଭଲ ପାଇବା କମିଯାଏ କି? ସେ ମୁଣ୍ଡ ହଲାଇ କହିଲେ, ନା, ଭଲ ପାଇବା କମେ ନାହିଁ, ତାର ରୂପ ବଦଳିଯାଏ। ନିର୍ବନ୍ଧ ବେଳେ ସମୟ ଅଧିକା ଥାଏ, ଦାୟିତ୍ୱ କମ୍ ଥାଏ। ବିବାହ ପରେ ଦାୟିତ୍ୱ ବଢ଼ିଯାଏ, କିନ୍ତୁ ତାର ଅର୍ଥ ନୁହେଁ ଯେ ଭଲ ପାଇବା ଶେଷ ହୋଇଯାଏ। କେବଳ ତାହାକୁ ବୁଝିବାର ଉପାୟ ବଦଳିଯାଏ। ମୁଁ ତାଙ୍କ ଆଡ଼କୁ ଚାହିଁ ରହିଥିଲି। ପ୍ରଥମ ଥର ପାଇଁ ଲାଗୁଥିଲା ଯେ ଆମେ ଦୁହେଁ ନିଜ ମନର କଥା ଖୋଲିକରି କହୁଛୁ। କାର୍ତ୍ତିକ ହସି ହସି କହିଲେ ଯେ ଯଦି ବିବାହ ପୂର୍ବରୁ ଆମ ଭିତରେ ସବୁକିଛି ସରିଯାଇଥାନ୍ତା, ତେବେ ବିବାହ ପରେ ତୁମ ଭିତରେ ମୋତେ କୌଣସି ନୂଆ କଥା ଦେଖିବାକୁ ମିଳିନଥାନ୍ତା। ସବୁକିଛି ଯଦି ବିବାହ ପୂର୍ବରୁ ଜାଣିସାରିଥାନ୍ତି, ତେବେ ପରସ୍ପରକୁ ବୁଝିବା ପାଇଁ ଆଉ କିଛି ବାକି ରହିନଥାନ୍ତା। ତାପରେ ମୁଁ କାର୍ତ୍ତିକ ଆଡ଼କୁ ଚାହିଁ କହିଥିଲି, କିଛି ଜିନିଷ ଠିକ୍ ସମୟରେ ହିଁ ସୁନ୍ଦର ଲାଗେ। ଯଦି ଆମେ ବିବାହ ପୂର୍ବରୁ ପରସ୍ପରକୁ ବହୁତ ଅଧିକ ଜାଣିଯାଇଥାନ୍ତୁ, ତେବେ ଅଧିକ ନିକଟତର ହୋଇଯାଇଥାନ୍ତୁ, ତେବେ ବୋଧହୁଏ ଆଜି ଆମ ପାଖରେ ପରସ୍ପରକୁ ବୁଝିବା ପାଇଁ କିଛି ନୂଆ କଥା ନଥାନ୍ତା। ଭଗବାନ ସମ୍ପର୍କରେ ଯେଉଁ ପବିତ୍ରତା ରଖିଛନ୍ତି, ତାହାକୁ ରକ୍ଷା କରିବା ହିଁ ଭଲ। ସେହି ପବିତ୍ରତା ହିଁ ସମ୍ପର୍କକୁ ଆହୁରି ସୁନ୍ଦର କରିଥାଏ। ମୋ କଥା ଶୁଣି କାର୍ତ୍ତିକ ମୋତେ ନିଜ ବାହୁରେ ଉଠାଇ ନେଇଥିଲେ। ମୁଁ ସତରେ ବହୁତ ଭାଗ୍ୟଶାଳୀ ଯେ ମୋତେ ତୁମ ଭଳି ଜଣେ ଭଲ ସ୍ତ୍ରୀ ମିଳିଛି। ତାଙ୍କ ଛାତିରେ ମୁଣ୍ଡ ରଖିବା ମାତ୍ରେ ମୋ ମନ ସମସ୍ତ ଅଶାନ୍ତି ଯେପରି ଦୂର ହୋଇଗଲା। ସେହି ମୁହୂର୍ତ୍ତରେ ମୋତେ ଲାଗିଲା ଯେ ମୁଁ ସଠିକ୍ ନିଷ୍ପତ୍ତି ନେଇଥିଲି। ସେହି ନିଷ୍ପତ୍ତିର ପୁରସ୍କାର ସ୍ୱରୂପ ଭଗବାନ ମୋ ଜୀବନକୁ ଭଲ ପାଇବା, ସମ୍ମାନ ଏବଂ ସୁଖରେ ଭରି ଦେଇଥିଲେ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।